ଚିଲିକାରେ ଆରମ୍ଭ ହୋଇଛି ଫିସିଙ୍ଗକ୍ଯାଟ ଗଣନା। ସମଗ୍ର ଭାରତବର୍ଷରେ ପ୍ରଥମ ଥର ଏହି ଗଣନା ଚିଲିକାରେ ଆରମ୍ଭ ହୋଇଛି। ଏକ ଏନ୍ଜିଓ ସଂସ୍ଥା ସାହାଯ୍ୟରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ଗଣନା କରାଯାଇଛି। କେବଳ ମାଛ ଖାଇ ବଞ୍ଚୁଥିବା ଏହି ଫିସିଙ୍ଗକ୍ଯାଟଙ୍କ ସଂଖ୍ୟା କେତେ ରହିଛି ତାର ଗଣନା କରିଛି ସିଡିଏ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 7ଟି ସ୍ଥାନରେ ଗଣନା କରାଯାଉଛି। ଏକ ମାସ ଧରି ଏହି ଗଣନା କରାଯିବା ସହ 7ଟି ବିଦେଶୀ କ୍ୟାମେରାରେ 42 ଜଣ ଟେକ୍ନିକାଲ ପର୍ସନକୁ ନେଇ ଗଣନା ହୋଇଥିବା ସୂଚନା ଦେଇଛି ସିଡିଏ। ଚିଲିକାର ଆର୍ଦ୍ରଭୂମି ସ୍ଥାନ ଓ ନାଳ ଘାସ ଅଞ୍ଚଳରେ ଏହି ଫିସିଙ୍ଗକ୍ଯାଟ ଦେଖିବାକୁ ମିଳିଥାଏ ବୋଲି କହିଛନ୍ତି ଗବେଷକମାନେ। ଚିଲିକାରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।